ସେଲଫି ନେବା ପରେ ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କୁ ଚାପୁଡ଼ା ମାରିଲେ ମହିଳା, ଭାଇରାଲ ହେଲା ଭିଡିଓ। ତେବେ ଭାଇରାଲ ହୋଇଥିବା ଭିଡିଓଟି 2019ର ହୋଇଥିବା ବେଳେ ତେବେ ତାହା ପୁଣି ଥରେ ଚର୍ଚ୍ଚାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ପ୍ରଭାସ ତାଙ୍କର ଆଗାମୀ ସିନେମା ସାହୋର ସୁଟିଂ ପାଇଁ ଲସ୍ ଏଞ୍ଜେଲସ୍ ଯାଇଥିବା ବେଳେ ଘଟଣାଟି ଘଟିଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ପ୍ରଭାସଙ୍କର ଏହି ଭିଡିଓରେ ଦେଖିବାକୁ ମିଳିଛି କି ପ୍ରଭାସଙ୍କୁ ହଠାତ୍ ଅତି ନିକଟରେ ଦେଖି ଜଣେ ପ୍ରଶଂସକ ଅତ୍ୟନ୍ତ ଉତ୍ସାହିତ ହୋଇ ପଡୁଛନ୍ତି। ଏହାପରେ ସେ ତାଙ୍କ ସହ ଏକ ଫଟୋ ଉଠାଇବାକୁ ଅନୁରୋଧ କରୁଛନ୍ତି। ଏହାପରେ ପ୍ରଭାସ ତାଙ୍କ କଥାକୁ ଟାଳି ନପାରି ଫଟୋ ଉଠାଇବାକୁ ପୋଜ୍ ଦେଉଛନ୍ତି। ଫଟୋ ଉଠାଇ ସାରିବା ପରେ ପ୍ରଶଂସକ ଜଣକ ପ୍ରଭାସଙ୍କ ଗାଲକୁ ପାପୁଲିରେ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ହେଲେ ତାଙ୍କ ହାତ ପ୍ରଭାସଙ୍କ ଗାଲରେ ଟିକେ ଜୋରରେ ଲାଗିଯାଉଥିବାରୁ ମହିଳା ଜଣଙ୍କ ତାଙ୍କୁ ଚାପୁଡ଼ା ମାରିବା ଭଳି ଦେଖାଯାଉଛି। ଏହି ଭିଡିଓଟି 2019ର ହୋଇଥିବା ବେଳେ ଏବେ ତାହା ଭାଇରାଲ ହେଉଛି। ତେବେ ସେ ସମୟରେ ପ୍ରଶଂସକ ଜଣଙ୍କ ରାଗରେ ନୁହେଁ, ବରଂ ଅଭିନେତାଙ୍କ ଗାଲକୁ ଶ୍ରଦ୍ଧାରେ ଛୁଇଁଥିଲେ ବୋଲି ଜଣାପଡ଼ିଛି। ନ୍ୟୁଜ୍ 24 ଓଡ଼ିଶା।